ସୁସ୍ୱାଗତମ ପିଲାମାନେ, ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତଙ୍କ ବହିର ପାଠ 8 ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ବିଷୟରେ ପଢ଼ିବା। ପିଲାମାନେ, ପୂର୍ବ କ୍ଲାସରେ ତ ଆମେ କେତୋଟି ଅଭ୍ୟାସ କାର୍ଯ୍ୟ କରିଥିଲେ। ଆଜି ତୁମ ଗଣିତ ବହିର 74 ପୃଷ୍ଠାକୁ ଖୋଲ ଏବଂ 6 ନମ୍ବରଟିକୁ ଦେଖ। ନିମ୍ନରେ ଲେଖାଯାଇଥିବା ମସିହା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ସାନରୁ ବଡ଼ କ୍ରମରେ ଆମେ ମସିହା ଗୁଡ଼ିକୁ ସଜାଇକି ଲେଖିବା। ଦେଖ, ଏଠି 1815, 1999, 1795, 2009, 2007, 1444, 2010, ଏଇଭଳି ମସିହା ଗୁଡ଼ିକ ଲେଖା ହେଇଛି। ପ୍ରଥମେ ଆମେ ତାର ହଜାର ସ୍ଥାନର ଅଙ୍କ ଗୁଡ଼ିକୁ ଦେଖିବା। ୟାର ହଜାର ସ୍ଥାନ କିଏ? ୟାର 1, ୟାର ମଧ୍ୟ 1, ୟାର 1, ଏଠି 2, 2, 1, 2। ତାପରେ ହଜାର ସ୍ଥାନ ଭିତରେ ଆମେ ଯେହେତୁ ସାନରୁ କହିଛି, ଆମେ ସାନ ଦେଖିବା କେତୋଟି ଅଛନ୍ତି। ସାନ ହେଲା ଏଠି 1, 1 ପରେ ଏଠି କେତେ ଅଛି ନା 1 ପରେ 8 ଅଛି। ଏଇ ତିନୋଟି ଚାରୋଟି ହେଇଗଲା ଆମର 1 ମସିହା। ଏଇ ଚାରୋଟିକୁ ଆମେ ପ୍ରଥମେ ଦେଖିବା, 2 କଥାକୁ ଭୁଲିଯିବା। ତେଣୁ ଏଠି 1 ପରେ 8 ଅଛି, ଏଠି 1 ପରେ 9 ଅଛି, ଏଠି 1 ପରେ 7 ଅଛି, 1 ପରେ 4 ଅଛି। ତେଣୁ ଆମେ 8, 9, 7 ଆଉ 4 ଭିତରୁ 4ଟା ହେଉଛି ସବୁଠାରୁ ସାନ। ତେଣୁ ପ୍ରଥମେ ଆମେ 1444କୁ ଲେଖିଦେଲେ, ତାପରେ ଇଏ କଟିଗଲା। ତାପରେ ଆସିବା 8, 9, 7, ତାପରେ 7 ତାଠୁ ଟିକେ ବଡ଼, 1795, ତାପରେ 8, 1815, ତାପରେ 9, 1999। ତାହେଲେ 1 ଆମ ଚାରୋଟି ଯାକ ସରିଗଲା। ତାପରେ 2ର ଦେଖିବା, ହଜାର ସ୍ଥାନ 2 ଥିବା ସଂଖ୍ୟା ଗୁଡ଼ିକୁ ଦେଖିବା। 2, ଏଠି 2, 1, 2, ତିନୋଟି ସଂଖ୍ୟାର ସ୍ଥାନରେ ଅଛି। ଏଠି 2 0, ଏଠି ମଧ୍ୟ 2 0, ଏଠି ମଧ୍ୟ 2 0, ଇଏ ମଧ୍ୟ ସମାନ ହେଇଗଲେ। ତେଣୁ ତା ପରବର୍ତ୍ତୀ ସଂଖ୍ୟା ଦେଖିବା। ଏଠି 0, ଏଠି ହେଲା 4, ସରି, ଏଠି 0, ଏଠି 0, ଏଠି 1। ତେଣୁ 1 କଥା ଆମେ ଛାଡ଼ିଯିବା। ଏଠି 0ର ଦେଖିବା, 0 ଏଠି ଅଛି, 0ର 9 ଅଛି, ଏଠି 0 7 ଅଛି। ତେଣୁ 2007ଟା ହେଲା ଆମର ସାନ, ତାପରେ 2009, ତାପରେ ଶେଷରେ 2010। ଏହିପରି ତୁମେ ବାଛିଲେ ତୁମେ ସହଜରେ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ବାଛି ପାରିବ। ତେଣୁ ଆମେ ତ ଜାଣିଗଲେ, ଏଥର ମୁଁ ତ ଲେଖିଦେଲି, ସଂଖ୍ୟା ଗୁଡ଼ିକୁ ଟିକେ ମିଳେଇ ଦିଅ, ତାପରେ ତୁମ ବହିରେ ପୂରଣ କରିଦିଅ। ପିଲାମାନେ ଦେଖ, ଏଥର ଆମେ 7 ନମ୍ବରଟିକୁ ସମାଧାନ କରିବା। ଗୋଟିଏ ପରିବାରର ବର୍ଷର ଶେଷ 6 ମାସରେ ଖର୍ଚ୍ଚ ହୋଇଥିବା ଟଙ୍କା ନିମ୍ନରେ ଦିଆଯାଇଛି। କମ୍ ଖର୍ଚ୍ଚରୁ ଅଧିକ ଖର୍ଚ୍ଚ ହୋଇଥିବା କ୍ରମରେ ମାସ ଗୁଡ଼ିକୁ ସଜାଇ ଲେଖିବା। ତ ଆମେ କମ୍ ଖର୍ଚ୍ଚରୁ ଅଧିକ ମାନେ ଏଇଟା ହେଉଛି ସାନରୁ ବଡ଼, ସାନରୁ ବଡ଼ କ୍ରମରେ ସଜେଇବା। କେଉଁଠୁ? ଜୁଲାଇ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ। ମୁଁ କହିଦେଉଛି ଆଗ ଜୁଲାଇ ମାସରେ 3555 ଟଙ୍କା, ଅଗଷ୍ଟ ମାସରେ 6992 ଟଙ୍କା, ସେପ୍ଟେମ୍ବର ମାସରେ 5000, ଅକ୍ଟୋବର ମାସରେ 7447, ନଭେମ୍ବର ମାସରେ 5775, ଡିସେମ୍ବର ମାସରେ 4999 ଟଙ୍କା ସବୁର ଖର୍ଚ୍ଚ ହେଇଛି। ତାହେଲେ ଆମେ ତାକୁ ଦେଖିବା କେଉଁ ମାସର ସବୁଠାରୁ କମ୍। ଆମେ ଦେଖିଦେବା, ମୁଁ କହିଛି ସବୁବେଳେ ତୁଳନା କଲାବେଳେ ହଜାର ସ୍ଥାନ ଦେଖିବା। ୟାର ହଜାର ସ୍ଥାନ ହେଲା 3, ୟାର ହଜାର ସ୍ଥାନରେ 6, ୟାର 5, ଏଠି ହେଲା 7, 5, ଏଠି ହେଲା 4। ତେଣୁ ଏଠି ପ୍ରଥମେ ଆମର ହେଲା 3000ଟି ସାନ, 3ଟି। ତେଣୁ ଆମେ ପ୍ରଥମେ ଲେଖିବା 3555। ସେ ତ ଏଠି ମାସ କହିକି ଲେଖିବାକୁ, ତେଣୁ ଆମେ ଟଙ୍କା ନ ଲେଖି ମାସର ନାଁ ଲେଖିଦେଉଛେ। ପ୍ରଥମେ ହେଲା ଜୁଲାଇ ମାସ। ତେଣୁ ମାସ ଗୁଡ଼ିକୁ ଲେଖିବାକୁ କହିଛି, ତେଣୁ ପ୍ରଥମେ ହେଲା ଜୁଲାଇ ମାସ, ତେଣୁ ଜୁଲାଇ ମାସଟି କଟିଗଲା। ତାପରେ ଦେଖିବା ଏଠି 6, 5, 7, 5, 4, ତାପରେ ହେଇଗଲା 4 ମାସ, 4000। ତେଣୁ ଏଠି ହେଲା ଡିସେମ୍ବର, ଜୁଲାଇ ପରେ ହେଲା ଡିସେମ୍ବର ମାସ, ତ ତାଠାରୁ ଟିକେ ଅଧିକ ଖର୍ଚ୍ଚ ହେଇଗଲା। ତେଣୁ ଡିସେମ୍ବର ମାସ ସରିଗଲା। ତାପରେ ଆସିବା ଏଠି 6, 5, 7, 5 ଅଛି, ତେଣୁ ଏଠି 5 5 ଯୋଡ଼ି ଅଛି। ତେଣୁ 5ରେ 5 0, ଏଠି 5 7 ଅଛି, ତେଣୁ 5000ଟା ହେଉଛି ସାନ। ତେଣୁ ଏ ହେଲା ସେପ୍ଟେମ୍ବର ମାସ। ସେପ୍ଟେମ୍ବର ପରେ ନଭେମ୍ବର ମାସ। 5 5 ଦୁଇଟା ସରିଗଲା। ତାପରେ ଆସିଲା 6 ଆଉ 7, ତେଣୁ 6 ହେଲା। ତାପରେ ଅଗଷ୍ଟ ମାସ, ଅଗଷ୍ଟ ପରେ ଶେଷରେ ଆମର ରହିଲା ଅକ୍ଟୋବର ମାସ। ତେଣୁ ଏହିପରି July, December, September, November, August, October ଏହିପରି କ୍ରମରେ ତାଙ୍କର ଟଙ୍କା ଗୁଡ଼ିକ ଖର୍ଚ୍ଚ ହୋଇଥିଲା। ତାହେଲେ ଦେଖିବା ଏବଂ ମିଳାଇକି ତାକୁ ସମାଧାନ କରିବା। ପିଲାମାନେ, 8 ନମ୍ବରକୁ ଦେଖ। 8 ନମ୍ବର ଦେଇଛି ଆମର, ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ତଳ କୋଠରୀ ମଧ୍ୟରେ ଲେଖ। ଉର୍ଦ୍ଧ୍ୱକ୍ରମ କହିଲା ମାନେ କ'ଣ? ଆମେ ତ ୟା ପୂର୍ବରୁ ପଢ଼ିଛେ ସାନରୁ ବଡ଼ କ୍ରମରେ। ଉର୍ଦ୍ଧ୍ୱକ୍ରମ କହିଲା ମଧ୍ୟ ସେହିପରି ସାନରୁ ବଡ଼ କ୍ରମରେ ଲେଖିବା। ଦେଖ ଏଠି 2567, 2576, 2567, 2625, 2657, 5267, 5227, 5625, 7500 625। ପିଲାମାନେ ଦେଖ, ଆମେ ସମାଧାନ କରିବା। ୟାର ହଜାର ସ୍ଥାନରେ 2, ୟାର ହଜାର ସ୍ଥାନରେ 2, ଏଠି 2, ଏଠି 2, ଏଠି 5, ଏଠି 5, ଏଠି 7। ତେଣୁ 7 5 କଥା ଆମେ ଛାଡ଼ିଦେବା। ପ୍ରଥମେ ଆମେ 2 ତକକୁ ସମାଧାନ କରିବା, ଯେହେତୁ ସାନରୁ ଦେଇଛି। ଏଠି 2 ପରେ କିଏ ଦେଇଛି? 2 ପରେ 5, ଏଠି ମଧ୍ୟ 2 ପରେ 5, ଏଠି ହେଲା 2 ପରେ 6, ଏଠି ହେଲା 2 ପରେ 6। ତେଣୁ 2 6 କଥା ଆମେ ଛାଡ଼ିଦେବା। ପ୍ରଥମେ ଆମେ 2 5 ଦୁଇଟାକୁ ଦେଖିବା। 2 5 ପରେ ଏଠି 7 ଅଛି ଦଶ ଘରେ, ଏଠି 7 6 ଅଛି ଦଶ ଘରେ। ତେଣୁ 6ଟି ହେଉଛି ସାନ। ତେଣୁ ଆମେ ପ୍ରଥମେ ଲେଖିବା 2567, ତାପରେ 2576, ଏ ଦୁଇଟା ଗଲା ହାରି। ତାପରେ ଆସିବା 2 6। 2 6 ପରେ ଏଠି ଦେଖିବା, 2 6 ପରେ ଏଠି 2 ଅଛି, ଏଠି 2 6 ପରେ 5 ଅଛି। ତେଣୁ 2625, 2657, 2ର ସରିଗଲା। ତାପରେ ଆସିବା ଆମେ 5 ଥିବା ଅଙ୍କ। ଏଠି 5, ଏଠି ମଧ୍ୟ 5, ଏଠି 5 ପରେ ଅଛି 2, ଏଠି 5 ପରେ ଅଛି 6। ତେଣୁ 5 2ଟି ହେଲା ସାନ, 5627। ତାପରେ ଲାଷ୍ଟରେ ଆମର 7 ରହିଲା, 7625। ଏହିପରି ତମେ ତାକୁ ସମାଧାନ କରିବ। ତାପରେ ଆମେ ଦେଖିବା, ଇଏ ତ ସରିଗଲା 8 ନମ୍ବର, ମୁଁ ଗୋଟିଏ କରିଦେଲି। ଆହୁରି ଖ ଗ ଘ ଅଛି, ତୁମେ ତାକୁ ନିଜେ ସମାଧାନ କରି ମୋ ପାଖକୁ ପଠାଇବ। ପିଲାମାନେ, ଆମେ 9 ନମ୍ବର ଦେଖିବା। ଆକୁ ଲେଖିବା ଅର୍ଦ୍ଧକ୍ରମରେ। ଅର୍ଦ୍ଧକ୍ରମରେ ମାନେ କ'ଣ ନା ବଡ଼ରୁ ସାନ କ୍ରମରେ ଲେଖିବା। ତେଣୁ ଆମେ ପ୍ରଥମେ ସଂଖ୍ୟା ଗୁଡ଼ିକୁ ଦେଖିଦେବା। କରେ ଅଛି 3000, 2996, 2969, 2699, 3009, 3900। ଏମାନଙ୍କ ଭିତରେ ଆମେ ପ୍ରଥମେ ଆଗ ବଡ଼ ଆଡ଼ୁ ବାଛିବା। ତେଣୁ ବଡ଼ ଆଡ଼ୁ ବାଛିବା, ଆମେ ପ୍ରଥମେ ହଜାର ଘର ସ୍ଥାନକୁ ଦେଖିଦେବା। 3 2 2 2 3 3 ଅଛି। ତାପରେ 2କୁ ଆମେ ଛାଡ଼ିଦେବା, 3କୁ ଯିବା। 3 ପାଖରେ ଏଟା 0 ଅଛି, ଏଠି ହେଲା 3 ପାଖରେ 0 ଅଛି, ଏଠି 3 ପାଖରେ 9 ଅଛି। ତେଣୁ 3 9 ହେଲା ବଡ଼ ସଂଖ୍ୟା। ତେଣୁ 3900 ହେଲା ପ୍ରଥମ। ତାପରେ ଏଠି 3 0 ଥିଲା, ଏଠି ବି 3 0 ଥିଲା। ତାପରେ ଏଠି ବି ମଧ୍ୟ ତୃତୀୟ ସ୍ଥାନରେ ବା ଦଶ ଘରେ 3 0 ଅଛି, ଏଠି ମଧ୍ୟ ଦଶ ଘରେ 0 ଅଛି। ଏଠି ୟାର ମଧ୍ୟ ଏକ ଘରେ 0 ଅଛି, ୟାର ଏକ ଘରେ 9 ଅଛି। ତେଣୁ ଏଠି 9ଟି ହେଲା ବଡ଼, 3009। ତାପରେ 3000। ତମେ ଲେଖିଲା ବେଳେ ତାକୁ ଗାର ଦିଆଯିବ କୋଉଟା ସରିଲା ବୋଲି। ତାପରେ ଆସିବା 2ର। 2ର ଏଠି ଅଛି 2 9, ଏଠି ମଧ୍ୟ 2 9, ଏଠି 2 6। ତେଣୁ 2 6 କଥା ଛାଡ଼ିଦେବା, ଆଗ 2 9 ଭିତରେ ଦେଖିବା। ଏଠି 2 9 2 9 ହେଇଗଲା। ତାପରେ ଦଶ ଘରେ ଦେଖିବା, ଏଠି 9 ଅଛି, ଏଠି 6 ଅଛି। ତେଣୁ 9ଟି ହେଲା ବଡ଼, 2996। ତାପରେ 2969। ତାପରେ 2 ତ ସରିଗଲା, ଆଉ ଗୋଟିଏ 2 ଅଛି, ତେଣୁ ଶେଷ ତାକୁ 2699। ଏହିପରି ତମେ ଗୋଟିଏ ଗୋଟିଏ କ୍ରମ ଅନୁସାରେ ତାକୁ ଯାଇକି ସମାଧାନ କରିବ। ସେହିପରି ତୁମେ ଖ, ଗ, ଘ ସମାଧାନ କରିଦେବ। ପିଲାମାନେ, ତୁମେ ତ ସମାଧାନ କରି ମୋ ପାଖକୁ ପଠାଇବ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା। ଆଜି ପାଇଁ କ୍ଲାସ୍ ସେତିକିରେ ରହିଲା। ଧନ୍ୟବାଦ।